ମହାନଦୀ ଜଳ ବିବାଦ ମାମଲାରେ ଶୁଣାଣି। ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି 14 ମାର୍ଚ୍ଚ ହେବ। ଟ୍ରିବ୍ୟୁନାଲ ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ ଭିଜିଟ୍ରେ ଯିବେ। ଅନ୍ୟପଟେ ଟ୍ରିବ୍ୟୁନାଲର ଅବଧି ଏପ୍ରିଲ 13 ତାରିଖରେ ଶେଷ ହେବାକୁ ଯାଉଛି। ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ଟ୍ରିବ୍ୟୁନାଲର ଅବଧି ବୃଦ୍ଧି ପାଇଁ ମାର୍ଚ୍ଚ ମାସ 27 ତାରିଖ 2027 ଯାଏଁ ବୃଦ୍ଧି ପାଇଁ ଟ୍ରିବ୍ୟୁନାଲ ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ଅନୁରୋଧର କାରଣ ହେଉଛି, ଟ୍ରିବ୍ୟୁନାଲର ଚେୟାରପର୍ସନ ପଦ ଖାଲି ଥିବାରୁ 9 ମାସ କାର୍ଯ୍ୟରତ ହୋଇନଥିଲା, ଯାହାଦ୍ୱାରା କାର୍ଯ୍ୟକ୍ରମ ବିଳମ୍ବିତ ହୋଇଛି ବୋଲି ଓଡ଼ିଶା ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି ସିଧାସଳଖ। ଗଗନ, ମହାନଦୀ ଜଳ ବିବାଦ ମାମଲାର ଶୁଣାଣି, ଟ୍ରିବ୍ୟୁନାଲ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ ହେବ, ଏନେଇ କଣ ଶୁଣାଣି କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବଡ଼ କଥା ହେଉଛି ଆଜି ଟ୍ରିବ୍ୟୁନାଲରେ ଯେ ଟ୍ରିବ୍ୟୁନାଲ ମନସ୍ଥ କରିଛନ୍ତି, ଯେହେତୁ ଟ୍ରିବ୍ୟୁନାଲର ଟର୍ମ ସରୁଛି, ତେଣୁ ଅଲରେଡ଼ି ଟର୍ମ ଅବଧି କରିବା ପାଇଁ ଉଭୟ ରାଜ୍ୟ ଜଏଣ୍ଟ ଚିଠି କେନ୍ଦ୍ର ସରକାରକୁ କରିଛନ୍ତି ଟ୍ରିବ୍ୟୁନାଲଙ୍କ ମାଧ୍ୟମରେ, ସେ କଥା ଟ୍ରିବ୍ୟୁନାଲକୁ ଜଣାଇଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ମାର୍ଚ୍ଚ 14ରେ ନେକ୍ସଟ ହିୟରିଂ ହେବ, କିନ୍ତୁ ନେକ୍ସଟ ହିୟରିଂ ପୂର୍ବରୁ ଟ୍ରିବ୍ୟୁନାଲ ବର୍ତ୍ତମାନ ମନସ୍ଥ କରିଛନ୍ତି ସ୍ପଟ୍ ଭିଜିଟ୍ରେ ଯିବେ। କାହିଁକିନା ଆପଣ ଦେଖିବେ, ଅଣମୌସୁମୀ ସମୟକୁ ନେଇକି ହିଁ ଓଡ଼ିଶାର ବିଶେଷ ଦାବି ରହିଛି ଯେ ଅଣମୌସୁମୀ ସମୟରେ ଆମର ଚାଷ, ଆମର କଳକାରଖାନା ଏବଂ ପିଇବା ପାଣି, ଇଏ ତିନୋଟି ମୁଖ୍ୟ ପ୍ରସଙ୍ଗ ଓଡ଼ିଶାର। ତେଣୁ ଅଣମୌସୁମୀ ସମୟରେ, ମୌସୁମୀ ସମୟରେ ଆପଣ ଦେଖିବେ ଓଡ଼ିଶାର ପ୍ରବଳ ବର୍ଷା ହେଇଥାଏ, ବିଭିନ୍ନ ନଦୀ ନାଳରେ ପାଣି ଥାଏ, ତେଣୁ ଓଡ଼ିଶାରେ ଜଳାଭାବ ଦେଖିବାକୁ ମିଳିନଥାଏ। କିନ୍ତୁ ଅଣମୌସୁମୀ ସମୟରେ, ବର୍ତ୍ତମାନ ଅଣମୌସୁମୀ ସମୟ ଆରମ୍ଭ ହୋଇଛି ବିଦ୍ୟା, ମାର୍ଚ୍ଚରୁ ଆପଣ ଦେଖିବେ ଏପ୍ରିଲ ମେ ପର୍ଯ୍ୟନ୍ତ ବର୍ଷା ଯେତେବେଳେ ଓଡ଼ିଶାକୁ ମୌସୁମୀ ଏଣ୍ଟ୍ରି ଜୁନ୍ ମାସରେ କରିଥାଏ, ଖାସ କରି ଏଇ ଯେଉଁ 3-4 ମାସ ସମୟ ରହିଛି, ୱାଟର ଫ୍ଲୋ ବହୁତ କମି ଯାଉଛି ମହାନଦୀରେ, ଯାହାଫଳରେ ବହୁତ ଜାଗାରେ ଜଳର ଅଭାବ ଦେଖିବାକୁ ମିଳୁଛି। ତେଣୁ ଯେମିତି ଜଳର ଅଭାବ ନ ଦେଖାଦେବ, ସେ ନେଇ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ଦୀର୍ଘ ଦିନ ହେବ ଦାବି କରିଆସୁଛି। ତେଣୁ ଇଏ ଦାବିକୁ ଦେଖିବା ପାଇଁ ଏବଂ ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଟ୍ରିବ୍ୟୁନାଲ ବର୍ତ୍ତମାନ ସ୍ପଟ୍ ଭିଜିଟ୍ରେ ଯିବେ ବୋଲି ସିଧାସଳଖ କହିଛନ୍ତି। ସେଥିପାଇଁ ମଧ୍ୟ ସେ ଟାଇମଲାଇନ୍ ଫିକ୍ସ କରିଛନ୍ତି। ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଟ୍ରିବ୍ୟୁନାଲ ସ୍ପଟ୍ ଭିଜିଟ୍ରେ ଯିବେ, ଉଭୟ ରାଜ୍ୟକୁ ଗସ୍ତ କରିବେ। ଓଡ଼ିଶାର ମହାନଦୀ ବ୍ୟାରେଜ କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟ ଜାଗାକୁ ନେଇ ଛତିଶଗଡ଼ର ଯେଉଁ ଆଲିଗେସନ୍ ରହିଛି, ସେସବୁ ଜାଗାକୁ ଯିବେ ଏବଂ ୟା ସହିତ କଲମା ବ୍ୟାରେଜ କଥା କୁହନ୍ତୁ ବା ବିଭିନ୍ନ ଯେଉଁ ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼, ଓଡ଼ିଶା ଯେଉଁ ଦାବି କରୁଛି, ସେ ବ୍ୟାରେଜ ଗୁଡ଼ିକର ହାଇଟ୍ ବହୁତ ଅଛି, ଯାହାଫଳରେ ଜଳ ବା ୱାଟର ଫ୍ଲୋ ସେହି ପରିମାଣରେ ହେଉନାହିଁ। ତେଣୁ ଉଭୟ ରାଜ୍ୟର ସ୍ଥିତିକୁ ଟ୍ରିବ୍ୟୁନାଲ ନିଜେ ପରଖିବେ। ମୁଁ କହି ରଖିବାକୁ ଚାହେଁ, ପୂର୍ବରୁ ମଧ୍ୟ ଟ୍ରିବ୍ୟୁନାଲ ସ୍ପଟ୍ ଭିଜିଟ୍ରେ ଯାଇଛନ୍ତି, ଯନ୍ତ୍ରୀମାନେ ଯାଇଛନ୍ତି, କିନ୍ତୁ ଯେହେତୁ ଟର୍ମ ସରୁଛି ଏବଂ 9 ମାସ କାର୍ଯ୍ୟ, ଆପଣ ଦେଖିବେ କୋଭିଡ଼ ସମୟରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ଟ୍ରିବ୍ୟୁନାଲର। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟ୍ରିବ୍ୟୁନାଲର ଚେୟାରମ୍ୟାନ୍ ପଦ ବା ଅଧ୍ୟକ୍ଷ ପଦ ଖାଲି ହୋଇଥିଲା, ଏମ୍ ଖାନୱିଲଙ୍କ ପରେ ଯେତେବେଳେ ବେଲା ତ୍ରିବେଦୀଙ୍କୁ ନିଯୁକ୍ତ କରାଯାଇଥିଲା, ସେ ସମୟରେ ମଧ୍ୟ 9 ମାସ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଏଥିପାଇଁ ବର୍ତ୍ତମାନ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଚାହୁଁଛନ୍ତି ଟ୍ରିବ୍ୟୁନାଲର ଅବଧିକୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଉ, କାହିଁକିନା ଟ୍ରିବ୍ୟୁନାଲ ଅବଧି ଏପ୍ରିଲ ମାସରେ ଶେଷ ହେଉଛି ନିବେଦିତା। ତେଣୁ ଆଉ 9 ମାସ ଯେଉଁ ଲେଟର ନେଇ କିଛି ଦିନ ପୂର୍ବରୁ ସୁରେଶ ପୂଜାରୀ, ଯେ ରାଜସ୍ୱ ପରିଚାଳନା ମନ୍ତ୍ରୀ, ସୂଚନା ଦେଇଥିଲେ, ତେଣୁ ସେଇ ଆଧାର ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ରାଜ୍ୟ ସରକାର, ଉଭୟ ରାଜ୍ୟ ବର୍ତ୍ତମାନ ଏକ୍ସଟେନସନ୍ ପାଇଁ ଚିଠି କରିଛନ୍ତି। ଟ୍ରିବ୍ୟୁନାଲ ବର୍ତ୍ତମାନ ସ୍ପଟ୍ ଭିଜିଟ୍ରେ ଯିବେ ବୋଲି ମଧ୍ୟ ସିଧାସଳଖ କହିସାରିଛନ୍ତି। ତେଣୁ ଟ୍ରିବ୍ୟୁନାଲକୁ ନେଇକି ଏବଂ ମହାନଦୀକୁ ନେଇକି ଓଡ଼ିଶାର ବର୍ତ୍ତମାନ ଦେଖିବେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ତେଣୁ ୟାରି ଭିତରେ ଯେତେବେଳେ ଟ୍ରିବ୍ୟୁନାଲ ମନସ୍ଥ କରିଛନ୍ତି ସ୍ପଟ୍ ଭିଜିଟ୍ରେ ଯିବେ, ତେଣୁ ଇଏ ଗୋଟେ ବଡ଼ ଖବର ହେଇପାରେ ରାଜ୍ୟବାସୀଙ୍କ ପାଇଁ, କାହିଁକିନା ଟ୍ରିବ୍ୟୁନାଲ ନିଜେ ଦେଖିବାକୁ ଚାହୁଁଛନ୍ତି ଯେ ବାସ୍ତବ ସ୍ଥିତି କ'ଣ। ନିବେଦିତା।
ବିଲକୁଲ, ଟ୍ରିବ୍ୟୁନାଲ ଦେଖିବାକୁ ଚାହୁଁଛନ୍ତି ବାସ୍ତବ ସ୍ଥିତି କ'ଣ ଏବଂ ଟ୍ରିବ୍ୟୁନାଲ ଅବଧି ଏପ୍ରିଲ 13 ତାରିଖରେ ଶେଷ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ବିବାଦର କୋଉଠି ନା କୋଉଠି ଆମେ କହିପାରିବା ଯେ ସମାଧାନ ହେବ, ଯେଉଁ ଆଶାକୁ ନେଇ ଯେଉଁ ଗଠନ କରାଯାଇଛି ଟ୍ରିବ୍ୟୁନାଲ।
ଦେଖନ୍ତୁ, ନିଶ୍ଚିତ ଭାବେ ୟା ଭିତରେ ଗୋଟେ ବଡ଼ ପ୍ରତିକ୍ରିୟା ମଧ୍ୟ ସୁରେଶ ପୂଜାରୀ ଦେଇଛନ୍ତି, ଯେ ରାଜସ୍ୱ ପରିଚାଳନା ମନ୍ତ୍ରୀ, ଏବଂ ସେ ସିଧାସଳଖ କହିଛନ୍ତି ଯେ ସଂଘୀୟ ବ୍ୟବସ୍ଥାରେ ଆଲୋଚନା ହେବା ନିହାତି ଆବଶ୍ୟକ, ଯେଉଁ କଥାକୁ କି କେବେ ବି ପୂର୍ବତନ ସରକାର ଜୋର ଦେଇନାହାନ୍ତି। ତେଣୁ ଆଲୋଚନା ମାଧ୍ୟମରେ ଗୋଟେ ପ୍ରକାର ବାଟ ଫିଟିବ। ସେପଟେ ଗୋଟେ ଦିଗ ରହିଛି, ଅନ୍ୟପଟେ ନ୍ୟାୟିକ ଲଢ଼େଇ ଯେହେତୁ ଟ୍ରିବ୍ୟୁନାଲରେ ଜାରି ରହିଛି, ସେ ଜାରି ରହିବ। ତେଣୁ ଦୁଇଆଡ଼େ ପ୍ରୟାସ ହେଲେ ଯଥାଶୀଘ୍ର ସକ୍ସେସ୍ ମିଳିବ ବୋଲି ରାଜ୍ୟ ସରକାର ଆଶାବାଦୀ ଅଛନ୍ତି। ତେଣୁ ୟାର ଭିତରେ ଯେତେବେଳେ ଆଜି ଟ୍ରିବ୍ୟୁନାଲ ମନ କରୁଛନ୍ତି ସ୍ପଟ୍ ଭିଜିଟ୍ରେ ଯିବେ। ତେବେ ନିଶ୍ଚିତ ଭାବେ ସ୍ପଟ୍ ଭିଜିଟ୍ରେ ଗଲା ପରେ ଟ୍ରିବ୍ୟୁନାଲ ବାସ୍ତବ ସ୍ଥିତି ଦେଖିଲା ପରେ ହୁଏତ ଆଗାମୀ ହିୟରିଂ ଯେଉଁ ରହିବ ତାହା କେଉଁ ଦିଗକୁ ଯାଉଛି, କେଉଁ ମୋଡ଼ ନେଉଛି, ତା ଉପରେ ଚିତ୍ର ସ୍ପଷ୍ଟ ହେବ। ଏବଂ ଖାସ କରି ଅଣମୌସୁମୀ ସମୟରେ ଯେଉଁ ଓଡ଼ିଶାର ଗୋଟେ ବଡ଼ ଦାବି ରହୁଛି ଯେ 70 MF water, ଯଦି ଆପଣ କହିବେ ମିଲିୟନ ଟନ୍ ୱାଟର ଅଣମୌସୁମୀ ସମୟରେ ଯେଉଁ 4-5 ସମୟ ରହୁଛି, ଖରାଦିନିଆ ସମୟ ଯାହାକୁ ଆପଣ କହିପାରିବେ, ତେଣୁ ଖରା ଦିନରେ ଯେମିତି ରାଜ୍ୟର ଜଳ କଷ୍ଟ ନ ହେଉ, ତେଣୁ ତାକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ଓଡ଼ିଶା ସରକାର ଅନୁରୋଧ କରିଥିଲେ। ତେଣୁ ସେଇ ଆଧାରରେ ବର୍ତ୍ତମାନ ଟ୍ରିବ୍ୟୁନାଲ ସ୍ପଟ୍ ଭିଜିଟ୍ରେ ଯାଉଛନ୍ତି ବୋଲି କୁହାଯାଇପାରେ। ନିବେଦିତା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗଗନ ବିଶ୍ୱାଳ ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଆମକୁ ମହାନଦୀ ନଦୀର ଜଳ ବିବାଦ ମାମଲାର ଶୁଣାଣି ହୋଇଛି ଟ୍ରିବ୍ୟୁନାଲରେ। ପରବର୍ତ୍ତୀ ଶୁଣାଣି 14 ମାର୍ଚ୍ଚକୁ ରଖାଯାଇଛି, କିନ୍ତୁ ଟ୍ରିବ୍ୟୁନାଲ ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ୍ ଭିଜିଟ୍ରେ ଯିବେ। ଅନ୍ୟପଟେ ଟ୍ରିବ୍ୟୁନାଲର ଅବଧି ଏପ୍ରିଲ 13 ତାରିଖରେ ଶେଷ ହେବାକୁ ଯାଉଛି। ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ଟ୍ରିବ୍ୟୁନାଲର ଅବଧି ବୃଦ୍ଧି ପାଇ ମାର୍ଚ୍ଚ ମାସ 27 ତାରିଖ 2027 ଯାଏଁ ବୃଦ୍ଧି ପାଇ ଟ୍ରିବ୍ୟୁନାଲ ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ଅନୁରୋଧର କାରଣ ହେଉଛି ଟ୍ରିବ୍ୟୁନାଲର ଚେୟାରପର୍ସନ ପଦ ଖାଲି ଥିବାରୁ 9 ମାସ କାର୍ଯ୍ୟରତ ହୋଇନଥିଲା, ଯାହାଦ୍ୱାରା କାର୍ଯ୍ୟକ୍ରମ ବିଳମ୍ବିତ ହୋଇଛି ବୋଲି ଓଡ଼ିଶା ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ଏବେ ଆମେ ଓଡ଼ିଶା ସରକାରଙ୍କର ଓକିଲ ହିଁ ଇଏ କେସ୍ ଲଢ଼ୁଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଓକିଲ ସେଥିରେ ନିଯୁକ୍ତି କରିବା ଚିନ୍ତା ଆମେ କରୁଛୁ। ପକ୍ଷ ସେଠି ନିଶ୍ଚୟ ରଖିବୁ, ଶେଷ ସୋପାନ ପର୍ଯ୍ୟନ୍ତ ନେବୁ। କିନ୍ତୁ ଆମର ମିନିଷ୍ଟ୍ରିଆଲ କମିଟି ଆମେ ତୁରନ୍ତ ଗଠନ କରିଦେଲୁନି। ସେମାନେ ତାଙ୍କର ମିନିଷ୍ଟ୍ରିଆଲ କମିଟି ଗଠନ କଲେ ମିନିଷ୍ଟ୍ରିଆଲ କମିଟି ଭିତରେ କଥାବାର୍ତ୍ତା ହେବ। ଆମେ ଛତିଶଗଡ଼ ସାଙ୍ଗେ ଯୋଗାଯୋଗରେ ଅଛୁ, କେନ୍ଦ୍ର ସାଙ୍ଗରେ ମଧ୍ୟ ଯୋଗାଯୋଗରେ ଅଛୁ ଏବଂ ଥରେ ଛତିଶଗଡ଼ର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଗଲା ପରେ କଥାବାର୍ତ୍ତା ଆମର ଆରମ୍ଭ ହେଇଯିବ। ଯେଉଁଟା ବିଜୁ ଜନତା ଦଳ ସରକାର କଲାନି, ତାକୁ କରିବା ପାଇଁ ଆମେ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛୁ ଯେ ବିଗତ 10 ବର୍ଷ ଭିତରେ ଓଡ଼ିଶାରେ ମହାନଦୀର କେତେ ପାଣି ଆମକୁ ଜଳସେଚନ ପାଇଁ ଆବଶ୍ୟକ ଥିଲା, ମୌସୁମୀ ସମୟରେ କେତେ, ଅଣମୌସୁମୀ ସମୟରେ କେତେ, କେତେ ଆସୁଛି, କେତେ କମିଛି, କେତେ ଆବଶ୍ୟକତା ଅଛି, ଏ ସମସ୍ତ ତଥ୍ୟକୁ ଅନୁଧ୍ୟାନ କରିବା, ଗବେଷଣା କରିବା ଏବଂ ଉପସ୍ଥାପନା କରିବା ପାଇଁ କୁହାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।